ଆପଣମାନେ ଦେଖୁଛନ୍ତି ଦୀପ୍ତିମନ ଭାଇ ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ହେଉଛନ୍ତି ଯାତ୍ରା ତରଙ୍ଗର। ବର୍ତ୍ତମାନ ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନେ ଦେଖୁଛନ୍ତି ନୂଆ ଚେହେରା ବର୍ତ୍ତମାନ ରାମ ଲକ୍ଷ୍ମଣ ଆଉ ସିଲୁ ବାବୁ ଆଜି ହେଉଛନ୍ତି ରାମ, ସୁକୁଟା ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି। ଆଜି ବାଳିବଧ ନାଟକ ଚାଲିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ନମ୍ବର ଦେଖନ୍ତୁ କିଭଳି ଭାବରେ ଆଜି ନାଟକ ଇଏ ପ୍ରଥମ ଥର ପାଇଁ ଆଜି ରାମ ଲକ୍ଷ୍ମଣ ହୋଇଛନ୍ତି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ର ଭିଜୁଆଲ୍। ଆପଣମାନେ ବର୍ତ୍ତମାନ ସାକେରି ନିକଟସ୍ଥ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଆମେ ସାକେରି ନିକଟସ୍ଥ କଣମରାଇ ସାହିରେ ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ। ବର୍ତ୍ତମାନ ବାଳିବଧ ନାଟକ ଚାଲିଛି ଗ୍ରୀନ୍ ହଲ୍ର ଭିଜୁଆଲ୍। ବର୍ତ୍ତମାନ କଳାକାରମାନେ ବର୍ତ୍ତମାନ ପେଣ୍ଟିଂ ବର୍ତ୍ତମାନ ହେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଇଏ ହେଉଛି ଯାତ୍ରା ତରଙ୍ଗର ବର୍ତ୍ତମାନ ଇଏ ହେଉଛନ୍ତି ବର୍ତ୍ତମାନ ଯାତ୍ରା ତରଙ୍ଗର ମ୍ୟାନେଜର। ଆଜି ହେଉଛି ଗଣେଶ ଚତୁର୍ଥୀ ଉପଲକ୍ଷେ ଯାତ୍ରା ତରଙ୍ଗ ଆଜି ନାଟକ ମଞ୍ଚସ୍ଥ କରୁଛି। ଆଜି ବାଳିବଧ ନାଟକ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ନୂଆ ଚେହେରା ବର୍ତ୍ତମାନ ଆସିଛନ୍ତି, ଯିଏକି ନୂଆ ରାମ ଅଭିନୟ କରିବେ ଆଜି, ଯିଏକି ସିଲୁ ବାବୁ। ଆପଣ ଯେଉଁ ନାରଦ ଦେଖୁଥିଲେ, ସିଲୁ ବାବୁ ନାରଦ ଭୂମିକା ଅଭିନୟ କରୁଛନ୍ତି। ବର୍ତ୍ତମାନ ଆଜି ସେ ନିଶ୍ଚୟ ଆଜି ରାମ ଭୂମିକା ଅଭିନୟ କରିବେ। ମୁଁ ନିଶ୍ଚୟ ତାଙ୍କ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିବେ, କିଭଳି ଭାବରେ ସେ ନାଟକ ମଞ୍ଚସ୍ଥ କରୁଛନ୍ତି, ପରିବେଷଣ କରୁଛନ୍ତି, ଦର୍ଶକଙ୍କ ମନ ମୋହୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ବର୍ତ୍ତମାନ ସିଲୁ ବାବୁ ପାଖକୁ ନେଇଯାଉଛି, ତାଙ୍କର ପ୍ରତିକ୍ରିୟା ନେବି। ବର୍ତ୍ତମାନ ସେ ବର୍ତ୍ତମାନ ପୂଜା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ପ୍ରଥମ ଅର୍ଘ୍ୟ ଦେଉଛନ୍ତି ବର୍ତ୍ତମାନ ଧନୁ ତୁଣି ହୋଇ। ବର୍ତ୍ତମାନ କ'ଣ କହିବେ ସୁକୁଟା ବାବୁ, ଆଜି ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି, କେତେ ଖୁସି ଅଛି ଆଜି?
ଖୁସି କଣ ହବି, ସବୁବେଳେ ତ ଏମିତି ଚାଲିଛି ଆମର ରୋଲ। ଖୁସି କଣ ହବ ଆଉ? ଆଜି ରାମ ରୋଲ କରୁଛନ୍ତି ଆମ ସିଲୁ ଭାଇ, ସେଥିପାଇଁ ଖୁସି ଲାଗୁଛି। ଏତିକି କହିବି, ଦୁର୍ଜୟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାଗଡ଼ିଶ୍ୱର।
ବର୍ତ୍ତମାନ ସୁକୁଟା ବର୍ତ୍ତମାନ ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି, ତାପରେ ନାରଦ ଭୂମିକା ଅଭିନୟ କରିବେ। ପ୍ରଥମରେ ବୁଝି ନେବା ସିଲୁ ବାବୁଙ୍କଠାରୁ ପ୍ରତିକ୍ରିୟା ତାଙ୍କର ନେବା। ଆଜି ରାମ ଭୂମିକା ପ୍ରଥମ ଥର ପାଇଁ ଆଜି ରାମ ଭୂମିକାରେ ସେ ଅଭିନୟ କରିବେ। ଆଉ କେମିତି ଅଛନ୍ତି, ପ୍ରିପାରେସନ୍ କେମିତି ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ରିହର୍ସାଲ୍ ନାହିଁ, କିଛି ନାହିଁ, ବର୍ତ୍ତମାନ ସିଏ ଆଜି ସେମିତି ବି କରିବେ, ଆଜି ରାମ ଭୂମିକା ଅଭିନୟ କରିବେ। ମନରେ ନିଶ୍ଚୟ କେଉଁଠି କିଛି ଗୋଟେ କିନ୍ତୁ ରହିଯାଉଛି କି, ମାନେ କେମିତି କରିବି, କେମିତି ଦର୍ଶକମାନଙ୍କର ମନ ମୋହିବି, ମାନେ ସେମିତି କିଛି ଗୋଟେ ମାନେ ମନରେ ଅଛି ନା ପୁରା ପ୍ରିପାରେସନ୍ ଅଛନ୍ତି ବର୍ତ୍ତମାନ?
ଜୟ ଦର୍ଶକ ବନ୍ଧୁ, ଆଜି ତ ହେଉଛି ବାବା ଗଣେଶ, ଯିଏକି ପ୍ରଭୁ ଶିବ ଶମ୍ଭୁଙ୍କ ପୁତ୍ର ବାବା ଗଣେଶ ଠାକୁରଙ୍କର ଆଜି ଉତ୍ସବ, ଯାହାକି ଗଣେଶ ଚତୁର୍ଥୀ ଆଜି। ଆଉ ଏହି ପବିତ୍ର ଅବସରରେ ପ୍ରଥମେ ମୁଁ ମୋର ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀ, ମୋର ଭାଇ ଭଉଣୀ ଏବଂ ଗୁରୁ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ଆଜି ତ ମୁଁ ପ୍ରଥମ ଥର ପାଇଁ ବିନା ଷ୍ଟେଜରେ, ବିନା ରିହର୍ସାଲ୍, ବିନା କିଛି ଇଏରେ ଆଜି ମୁଁ ପେଣ୍ଡାଲ କରିବାକୁ ଯାଉଛି। ଆଉ ଟିକେ ତ ନର୍ଭସ୍ ଲାଗୁଛି, ତଥାପି ମୋର ଗୁରୁ ଯିଏକି ରତ୍ନାକର ସାର୍, ତାଙ୍କ ପାଦ ତଳେ କୋଟି ନମସ୍କାର ଜଣାଇ ମୁଁ ମୋର ରୋଲଟି ପରିବେଷଣ କରିବାକୁ ଯାଉଛି। ଆଉ ଯଦି ମୋର କିଛି ତ୍ରୁଟି ଥାଏ, ନିଶ୍ଚୟ କ୍ଷମା କରିଦେବେ ଆଉ ମୋତେ ଆଶୀର୍ବାଦ କରନ୍ତୁ ଯେପରି ମୋର ରୋଲଟି ଆପଣଙ୍କ ମନ କିଣିପାରିବ। ନମସ୍କାର।
ବର୍ତ୍ତମାନ ଦେଖନ୍ତୁ, ସିଲୁ ବାବୁ ତ କହିଲେ ଯେ କି ବର୍ତ୍ତମାନ ବିନା ରିହର୍ସାଲ୍ ବର୍ତ୍ତମାନ ରାମ ରୋଲ ଅଭିନୟ, ସେ ନାରଦ ଭୂମିକା ଅଭିନୟ କରୁଥିଲେ। ବର୍ତ୍ତମାନ ଆଜି ରାମ ଭୂମିକା ଅଭିନୟ କରି, ରାମ ଆଉ ନାରଦ ଭିତରେ ଅନେକ ଫରକ ଅଛି ରୋଲରେ, କିନ୍ତୁ ବର୍ତ୍ତମାନ ରିହର୍ସାଲ୍ ନାହିଁ, ବିନା ରିହର୍ସାଲ୍ ବର୍ତ୍ତମାନ ସେ ଆଜି ସେ ଠାକୁରଙ୍କ ଆଶୀର୍ବାଦ ନେଇ, ଗଣେଶ ଠାକୁରଙ୍କ ଆଶୀର୍ବାଦ ନେଇ, ବାବା ଗଡ଼ୀଶ୍ୱରଙ୍କ ଆଶୀର୍ବାଦ ନେଇ ସେ ଆଜି ମଞ୍ଚକୁ ଓହ୍ଲାଇବେ। ପ୍ରଥମ ଥର ପାଇଁ ଦେଖିବା କିଭଳି ଭାବରେ ଦର୍ଶକମାନଙ୍କର ମନ ମୋହୁଛନ୍ତି। ଆଉ ଯେହେତୁ ସେ ଅଳ୍ପ କମ୍ ବୟସର ପିଲା, ଆଉ କମ୍ ବୟସର ବର୍ତ୍ତମାନ ତାଙ୍କୁ ଅଳ୍ପ ବୟସ, ସେମିତି କିଛି ତାଙ୍କର ବର୍ତ୍ତମାନ ମାନେ ଆଉଟ୍ ନଲେଜ କିଛି ନାହିଁ। ତେଣୁ ତଥାପି ସେ ନିର୍ଭୟରେ କହୁଛନ୍ତି ମୁଁ ଅଭିନୟ କରି ଦର୍ଶକମାନଙ୍କର ମନ କିଣିପାରିବି। ଯାହା ହଉ, ଗଡ଼ୀଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ସେଇ ଗଣେଶ ଗଜାନନ, ବର୍ତ୍ତମାନ ଗଜାନନ ଆଜି ଗଣେଶ ଠାକୁରଙ୍କର ଗଣେଶ ଚତୁର୍ଥୀରେ ଆଜି ସେ ପ୍ରଥମ ଥର ପାଇଁ ଆଜି ସାକେରି ପାଖ କଣମରେ ସାହିରେ ପ୍ରଥମ ଥର ପାଇଁ ବର୍ତ୍ତମାନ ରାମ ଭୂମିକା ଅଭିନୟ କରି ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି। ବର୍ତ୍ତମାନ ସମସ୍ତ ବର୍ତ୍ତମାନ ପ୍ରାୟ ପେଣ୍ଟିଂ ସରିଲେଣି। ବର୍ତ୍ତମାନ କଣମରେ ସାରେ କିଛି ବର୍ତ୍ତମାନ କିଛି ଶିଶୁମାନେ ଆସି ବର୍ତ୍ତମାନ ଆମ ପେଣ୍ଟିଂ ହଲ୍ରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଉ ସେମାନେ ଦେଖୁଛନ୍ତି କିଭଳି ଭାବରେ ପେଣ୍ଟିଂ ହେଉଛନ୍ତି ଯାତ୍ରା ତରଙ୍ଗର କଳାକାରମାନେ। ଯାହା ହଉ, ଆଜି ତ ବର୍ତ୍ତମାନ ନାଟକ ଆମର କିଛି ଦିନ ହେଲା ସ୍ଥଗିତ ଥିଲା ବାଳିବଧ ନାଟକ। ବର୍ତ୍ତମାନ ଆଜି ନୂଆ ନୂଆ ସବୁ କିଛି ଲାଗୁଛି, ନୂଆ ରୂପରେ ନୂଆ ଢଙ୍ଗରେ ବର୍ତ୍ତମାନ ଯାତ୍ରା ତରଙ୍ଗ ଆଜି ଓହ୍ଲାଉଛି ତାର ମଞ୍ଚକୁ।
ଦେଖିବା ଦର୍ଶକମାନେ କିଭଳି ଭାବରେ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ଭଲ ହେବ ନାଟକ। ଆଉ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଆଉ ବର୍ତ୍ତମାନ ଦେଖନ୍ତୁ, ବାଳି ପେଣ୍ଟିଂ ବର୍ତ୍ତମାନ ଚାଲିଛି। ଟୁକୁଆ ବାବାର ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ଦେଖନ୍ତୁ, ଆଜି ରାମ ଏଠି ସୀତା ଭୂମିକା ଅଭିନୟ କରିବେ। ବନ୍ଦନା ସିଂରେ ବର୍ତ୍ତମାନ ସୀତା ଭୂମିକା ଅଭିନୟ କରିବାକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେମିତି ଅଛ? ପ୍ରଥମ ଥର ଆଜି ସୀତା ଭୂମିକା ଅଭିନୟ କରିଛ, କେମିତି ଅଛ ବିବାର୍ସନ?
ବହୁତ ଭଲ ଅଛି। ଆଉ ମୋର ପରମ ପୂଜ୍ୟ ସ୍ୱାମୀ ସିଲୂ ଭାଇ ପ୍ରଭୁ ରାମଚନ୍ଦ୍ର, ଆଉ ଦିଅର ଲକ୍ଷ୍ମଣ, ଆଉ ତାଙ୍କେ ତ ମାନେ ବହୁତ କ୍ୟୁଟ୍ କ୍ୟୁଟ୍ ଅଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ଭଲ ରୋଲ୍ କରିବାକୁ। ଆଉ ସେତିକି କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ ବି କରନ୍ତୁ।
ଆଉ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଦେଖୁଛନ୍ତି ରାମ ଯିଏକି ସେ କମେଡ଼ି କରନ୍ତି, ବର୍ତ୍ତମାନ ଶ୍ରବଣ କୁମାର ରୋଲ୍ କରିଥିଲେ, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ସେ ବର୍ତ୍ତମାନ ଆଜି ସୀତା ଭୂମିକାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଜି ରୋଲର ସବୁ ଚେଞ୍ଜ ଚାଞ୍ଜ ହୋଇ ବର୍ତ୍ତମାନ ନାଟକ ଆଜି ଚାଲିଛି। ଦର୍ଶକମାନଙ୍କର ଦେଖିବା କିଭଳି ଭାବରେ ମନ କିଣି ହେଉଛି ନା ନାହିଁ। ସେ କଥା ବାବା ଗଡ଼ୀଶ୍ୱର ତାଙ୍କରି ଦୟା ଥିଲେ ନାଟକ ଭଲ ହେବ ବୋଲି ଆମେ ଆଶା ରଖୁଛୁ।
ସବୁ ଠିକ୍ ହବ।
ବର୍ତ୍ତମାନ ମନୋଜ ଆମର ଅଛନ୍ତି ହନୁମାନରେ। ବର୍ତ୍ତମାନ ଆଜି ନାଟକ ହେଉଛି ବାଳିବଧ ନାଟକ। ଆଉ ମନୋଜ ଅଛନ୍ତି ଆଜି ଆମର ହନୁମାନ ରୋଲରେ ତାଙ୍କର ଅଭିନୟ କରିବେ। ମୁଁ କିଛି ଆଉ କିଛି ଆମର କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେବି। ଆଉ ବର୍ତ୍ତମାନ ଦେଖନ୍ତୁ, କାଜଲ ବର୍ତ୍ତମାନ ଆମର ଗୋଟେ ଛୋଟିଆ ପୁଅଟି ଅଛି, ତା ବର୍ତ୍ତମାନ ସେ ଲେଡ଼ିଜ୍ ରୋଲ୍ କରୁଛନ୍ତି, ବର୍ତ୍ତମାନ ସେଲ୍ଫି ଲଗାଇ ଦେଉଛନ୍ତି। ଆଉ ଆପଣ ଦେଖନ୍ତୁ।
ଆଜି ଗଣେଶ ପୂଜା ତରଫରୁ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଆଜି ବହୁତ ଭଲ ଲାଗୁଛି। ଆଜି ପୁରା ଖୁସିର ମାହୋଲ ଜମିଛି। ଆଉ ଆଶା କରୁଛୁ ଦର୍ଶକମାନେ ବି ଖୁସି ହେବେ ଦେଖିକି, ଏତିକି କହିବି। ଆଉ ଆମ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ।
ଆପଣମାନେ କାଜଲଙ୍କ ମୁଖରୁ କିଛି ଶୁଣିଲେ। ଆଜି ହେଉଛି ଗଣେଶ ଚତୁର୍ଥୀ ଉପଲକ୍ଷେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଣମରେଇ ସାହି, ବର୍ତ୍ତମାନ ହେଉଛି ସାକିରି ପାଖ। ଆଉ ସମସ୍ତେ ବର୍ତ୍ତମାନ କଳାକାର ବର୍ତ୍ତମାନ ପ୍ରିପାରେସନ୍ ହେଇଗଲେଣି। ବର୍ତ୍ତମାନ ମଞ୍ଚ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ନାଟକ ବର୍ତ୍ତମାନ ପ୍ରଥମ ବନ୍ଦନା ସିନ୍ ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ କାଜଲ ବର୍ତ୍ତମାନ ପେଣ୍ଟିଂ ଆଉ ଜଣେ ଲେଡ଼ିଜ୍ ବି ଜଣେ କରୁଛନ୍ତି, ପେଣ୍ଟିଂ କରୁଛନ୍ତି। ଆପଣ ନିଶ୍ଚୟ ଦେଖୁଛନ୍ତି, ତାଙ୍କର ଅନେକ ଟ୍ୟାଲେଣ୍ଟ ଅଛି। ସେ ବର୍ତ୍ତମାନ ନିଜେ ପେଣ୍ଟିଂ ହେଇପାରୁଛନ୍ତି, ଅନ୍ୟକୁ ପେଣ୍ଟିଂ କରିପାରୁଛନ୍ତି। ଆଉ ଆସନ୍ତାକାଲି ଆମର ନାଟକ, କାଲି ହେଉଛି ରାମ ଜନ୍ମ, କାଜଲ କୌଶଲ୍ୟା ରୋଲ୍ କରି ଆପଣମାନେ ନିଶ୍ଚୟ ଦେଖିବେ, ଆସିବେ। କାଲି ଆମର ବାହାଡ଼ା ଝାଲା ନିଶ୍ଚୟ ହେବ, ନାଟକ ହେବ, ଆପଣମାନେ ନିଶ୍ଚୟ ଆସିବେ। ଆଉ ଆଜି ଏ ଗ୍ରୀନ୍ ହଲ୍ ଭିଜୁଆଲଟି ଆପଣ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ କାଜଲ କିଭଳି ଭାବରେ ପେଣ୍ଟିଂ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ସେ ନିଜେ ବି ପେଣ୍ଟିଂ ହେଉଛନ୍ତି, ଅନ୍ୟକୁ ପେଣ୍ଟିଂ କରୁଛନ୍ତି, ଅନେକ ବି ଖୁସି ଅଛନ୍ତି। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆପଣ କାଜଲ ଠାରୁ କିଛି ପ୍ରତିକ୍ରିୟା ନେଲେ। ଆଉ ଏତିକି କହିବି ଆପଣ, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଶ୍ରୀ ଦୁର୍ଯ୍ୟୋଧନ ଭାଇ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରାମ କିଏ କରିବ? ରାମ କିଏ କରିବ?
ବିଭୀଷଣ।
ରାମ କିଏ କରିବ? ରାମ କରିବ, ବିଭୀଷଣ କିଏ କରିବ? ମୁଁ କରିବି।